ରାମ ରାମ ଭାଇମାନେ, ଜୟ ଶ୍ରୀରାମ। ଆର୍ ଗୋଟେ ମୁଇଁ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ, ନମସ୍କାର କରୁଛେଁ। ଯେନ୍କି ବର୍ତ୍ତମାନ କହିଥିଲି ଯେ ପାର୍ବତୀର ପ୍ରଶ୍ନକେ ଶିବ ଭଗବାନ ଉତ୍ତର ଦଉଛନ୍, ଯେନ୍କି ମୁଇଁ ଦୁଇଟା ଭିଡ଼ିଓ ବନେଇ ସାରିଲିନ ବର୍ତ୍ତମାନ। ଆରୁ ଆର୍ ବି ନେକ୍ସଟ ପାର୍ଟ ଏଇଟା ବର୍ତ୍ତମାନ ଯେନ୍ ଚଲୁଛେ, ଆର୍ ବି ଗୋଟେ ଯୋଡ଼େ ପାର୍ଟ ହେଇପାରେ। ଯେନ୍କି ବର୍ତ୍ତମାନ ଏଇ ଭିଡ଼ିଓରେ ଦେଖିପାରବ ଯେ ପାର୍ବତୀର ଯେତ୍କି ପ୍ରଶ୍ନ ଅଛେ, ଜବ ତକ୍ ପ୍ରଶ୍ନ ପୂର୍ଣ୍ଣ ନାଇଁ ହେବା ତବ ତକ୍ ମୁଇଁ ତାର୍ ମାନେ କି ଭିଡ଼ିଓ ବନାମି। ତାରପରେ ନେକ୍ସଟ ଭିଡ଼ିଓ ଆମେ ଦୁସରା ଭିଡ଼ିଓ ବନାମା, ଯେନ୍କି ଦୁସରା ନୂଆ ଟପିକ୍ ଆନିକରି ଆସ୍ମି। ତ ଆପଣମାନେ ଯେତ୍କି ବି ଦେଖୁଛ, ଚ୍ୟାନେଲ୍ରେ ଯେତ୍କି ଅଛ ଅଥବା ଚ୍ୟାନେଲ୍ରେ ଯେ ନୂଆ ପ୍ରବେଶ କରୁଛ, ନୂଆ ଦେଖୁଛ, ଦୟାକରି ତାର୍ ମାନେ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରବ, ତାକି ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ବନଉଥିସି ଯେନ୍କି ତମର ଜୀବନ ସକ୍ସେସ୍ ହେବା, ତମର ଜୀବନ ଧନ୍ୟ ହେବା, କଲ୍ୟାଣ ହେବା, ମଙ୍ଗଳ ହେବା, ସୁଖମୟ ହେବା, ଶାନ୍ତିମୟ ହେବା, ଆରୁ ନିଜର ଆତ୍ମାକେ ପରମାତ୍ମାରେ ତାର୍ ମାନେ କି ଜୁଡ଼େଇ ପାରବ ଆରୁ କନେକ୍ଟ କରିପାରବ। ତମର ମନ ସାଙ୍ଗେ ସେ ପରମାତ୍ମା ସାଙ୍ଗେ କନେକ୍ଟ ହେଇପାରବ ଆରୁ ସଂସାର ସାଗରରୁ, ଇ ଭବସାଗରରୁ ପାର ହେଇପାରବ। ତ ଭଗବାନ ବର୍ତ୍ତମାନ ଶିବ ଶମ୍ଭୁ କାଣା କହୁଛନ୍? ଶିବ ଶମ୍ଭୁ ଯେନ୍ତା କହୁଛନ୍ ଇ ଚୌପାଇରେ, ଆର୍ ଯେନ୍ ପାର୍ବତୀର ପ୍ରଶ୍ନ ଥିଲା, ସେ ପାର୍ବତୀର ପ୍ରଶ୍ନକେ ଭଗବାନ ଶିବ ଶମ୍ଭୁ ଉତ୍ତର ଦଉଛନ୍ ଯେ କାଣା ଉତ୍ତର ଦଉଛନ୍? ଆମେ ବର୍ତ୍ତମାନ 111 ଦୋହାର କେନ୍ ତକ୍ ଯାଇଥିନା? 111 ଦୋହାର, 11 ଦୋହାର 4 ନମ୍ବର ଚୌପାଇକେ ଯାଇଥିଲା। ତ ବର୍ତ୍ତମାନ ମୁଇଁ ରିଭର୍ସ କରିଦେଉଛେଁ, 4 ନମ୍ବର ଚୌପାଇରୁ ବର୍ତ୍ତମାନ ଫେର୍ ଆମେ ଆରମ୍ଭ କର୍ମା। ତ ଦୟାକରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ, ତାରପରେ ହିଁ ବୁଝିପାରବ ଯେ ରାମ କଥା କାଣା ଆକ୍ଚୁଆଲି। ଯେତ୍କି ଅଲଗା ଅଲଗା ନୂଆ ନୂଆ ଯେତ୍କି ଯେତ୍କି କଲିଯୁଗରେ ଧର୍ମ ଅଛେ, ଲେକିନ୍ ରାମ କଥା ନାଇଁ ଶୁଣବା, ହେଥିର୍ ଲାଗି ତାର୍ ମାନେ କି ସେମାନେ ପତନକେ, ତାକର ଜୀବନ ପତନକେ ଯାଉଛି, ତାକର ଅନେକ ପ୍ରକାର ଲାଇଫ୍ ତାର୍ ମାନେ କି ପତନକେ ଅର୍ ତାର୍ ମାନେ କି ପଲେଇ ଯାଉଛି। ତ ଦୟାକରି ମୁଇଁ ରିକ୍ୱେଷ୍ଟ କରୁଛେଁ, ତ ଯେତ୍କି ଭଲ୍ ଭଲ୍ ତମର ଲାଇଫ୍ରେ କରବ ସେତ୍କି ଭଲ୍ ହେବା, ଯେତ୍କି ଖରାପ କରବ, ଯେତ୍କି ଖରାପ ବୁଦ୍ଧି ହେବା, ଯେତ୍କି ଖରାପ ଚାହେଁବ, ତମର ନିଜର ଖରାପ ହେବା। ତ ଚାଲ, ଇ ଭିଡ଼ିଓରେ ତାର୍ ମାନେ କି ଭଗବାନ ଶିବ ଶମ୍ଭୁ ଆର୍ କାଣା କହୁଛନ୍ ପାର୍ବତୀକେ। ତ ପାର୍ବତୀକେ ଭଗବାନ କାଣା କହୁଛନ୍ ଶିବ ଶମ୍ଭୁ? ପୂଛେ ହୁଁ ରଘୁପତି କଥା ପ୍ରସଙ୍ଗା, ହଁ, ସକଲ ଲୋକ ଜଗ ପାବନୀ ଗଙ୍ଗା। ବର୍ତ୍ତମାନ ତମେ ଇ ଚୌପାଇରେ ଦେଖିପାରବ ଯେ ଗଙ୍ଗା କାଣା। ଲୋକ ଗଙ୍ଗାକେ ଗାଧେଇ ଯାଉଛନ୍, ଲେକିନ୍ ବର୍ତ୍ତମାନ ଶ୍ରୀ ଶମ୍ଭୁ କହୁଛନ୍ ଇନ ଯେ ସକଲ ଲୋକ ଜଗ ପାବନୀ ଗଙ୍ଗା। ଗଙ୍ଗା କାଣା? ରାମ କଥା ହିଁ ଗଙ୍ଗା। ଇ ରାମ କଥାରେ ଡୁବକି ମାର, ରାମ କଥାରେ ଗାଧ, ରାମ କଥାରେ ହିଁ ତମେ ଶ୍ରବଣ ଚିନ୍ତନ କର, ତାରପରେ ହିଁ ତମର ପାପ ଧୋଇ ହେବା। ଅନ୍ୟଥା ତମେ ଯେତେ ଉପାୟ କର, ତମର ପାପ ଧୋଇ ନାଇଁ ହୁଏ। ତ ମୋର ରିକ୍ୱେଷ୍ଟ ଯେ ଯେତ୍କି ରାମ କଥା ଶୁଣବ, ଯେତ୍କି କୃଷ୍ଣ କଥା ଶୁଣବ, ତାରପରେ ହିଁ ତମର ପାପ ଧୋଇ ହେବା, ନାଇଁ ତ କର୍ମର ବନ୍ଧନରେ ତମେ ବାନ୍ଧି ହେଇକରି ପଲେଇ ଯିବ। ତ ଧ୍ୟାନ ଦେବ ଟିକେ। ତୁମ ରଘୁବୀର ଚରଣ ଅନୁରାଗୀ, କିନ୍ନିହୁ ପ୍ରଶ୍ନ କିନ୍ନିହୁ ପ୍ରଶ୍ନ ଜଗତ ହିତ ଲାଗି। ବାହ ପାର୍ବତୀ, ତମେ ଧନ୍ୟ ଧନ୍ୟ, ଯେନ୍କି ଭଗବାନ ଶ୍ରୀ ରାମର ପାଦରେ ତମର ମନ ଚରଣରେ ତାର ମାନେ କି ଅନୁରାଗ ଅଛି, ଭକ୍ତି ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଖୁସି ଅଛି। ତ ହେଥିର୍ ଲାଗି ତମେ ତାର ମାନେ କି ପ୍ରଶ୍ନ କରିଛ ଯେ ଜଗତର କଲ୍ୟାଣର ଲାଗି ପ୍ରଶ୍ନ କରିଛ। ବର୍ତ୍ତମାନ ତମର ମନ ଭିତରେ କିଛି ସଂଶୟ ନାଇଁନ, କିଛି ଭ୍ରମ ନାଇଁନ, କିଛି ଚିନ୍ତା ନାଇଁନ। ତମେ ସକଲ ଲୋକ ଜଗ ପାବନୀ ଗଙ୍ଗା, ଯେନ୍କି ସକଲ ଲୋକ ପୁରା ବିଶ୍ୱକେ ତାର ମାନେ କି ତାରବାର ଲାଗି ତମେ ପ୍ରଶ୍ନ କରିଛ ପାର୍ବତୀ, ମୁଇଁ ଅତ୍ୟନ୍ତ ଖୁସି ହେଇଗଲି। କିଏ କହିଲେ? ଭଗବାନ ଶ୍ରୀ ଶମ୍ଭୁ କହିଲେ ପାର୍ବତୀକେ। ତ ଆଗକେ ଆମେ ଦେଖମା ଯେ ଆର୍ କାଣା ଅଛି ଯେ ରାମ କୃପା ତେ ପାର୍ବତୀ ସ୍ୱପ୍ନ ତବ ତବ ମନ ମାହିମ, ଶୋକ ମୋହ ସନ୍ଦେହ ଭ୍ରମ ମନ ବିଚାର କଛୁ ନାହିଁ। ରାମ କଥା, ରାମ କୃପା ତେ ପାର୍ବତୀ, यानी कि ଭଗବାନ ରାମର କୃପା ପ୍ରସାଦରୁ ପାର୍ବତୀର ମନ ଭିତରେ, ପାର୍ବତୀର ହୃଦୟ ଭିତରେ ନା ଶୋକ ଅଛେ, ନା ଚିନ୍ତା ଅଛେ, ନା ଭୟ ଅଛେ, ନା ସଂଶୟ ଅଛେ, କିଛି ନାହିଁ। ନିର୍ମଳ ତାର ମନ ହେଇଯାଇଛି। କାହାର କୃପାରୁ? ଭଗବାନ ରାମର କୃପାରୁ। ତ ଜାଣିପାରୁଥିବ ଯେ ଭଗବାନ ରାମ କେତେ ଦୟାଲୁ ଆର୍ କେତେ କୃପାଲୁ। ତାଙ୍କର କୃପାରୁ ପାର୍ବତୀର ମନ ଭିତରେ ସଂଶୟ ଆର୍ ଭ୍ରମ ନଷ୍ଟ ହେଇଯାଇଛି। ହେଥିର୍ ଲାଗି ପାର୍ବତୀ ପ୍ରଶ୍ନ କରୁଛନ୍। ତ ଶିବ ଭଗବାନର ଉତ୍ତର ଆର୍ କାଣା ଅଛି? ତଦପି ଅଶଙ୍କା କିନିହୁ ସୋଇ, କହତ ସୁନତ ସବ କରହିତ ହୋଇ। ଜିନ୍ନ ହରି କଥା ଶୁନି ନାହିଁ କାନା, ଶ୍ରବଣ ରନ୍ଧ୍ର ଅହି ଭବନ ସମାନା। ହଁ, ପାର୍ବତୀର ମନ ଭିତରେ ଶୋକ, ଚିନ୍ତା, ଭୟ କିଛି ନାହିଁ। ଲେକିନ ବର୍ତ୍ତମାନ ପାର୍ବତୀ ଇ ଜନ୍ମରେ ତାର ମାନେ କି ଫେର୍ ଥରେ ପ୍ରଶ୍ନ କରୁଛନ୍ ଯେ ରାମ କଥାକେ ଶୁଣବାର ଚେଷ୍ଟା କରୁଛନ୍। ରାମ କଥାରେ ପ୍ରେମ ଉତ୍ପନ୍ନ ହେଇଛି। କାଁ କରି ଯେନ୍ ସମୟରେ ସତୀ ଥିଲେ, ସେ ସତୀ ସମୟରେ ତାର ମାନେ କି ସତୀ ସମୟରେ ସତୀ ତାର ମାନେ କି ରାମ କଥା ନାଇଁ ଶୁଣିଥାଇ, ସେଥିର ଦୁଷ୍ପରିଣାମ ହେଲା। ସେଥିର ପରିଣାମ କାଣା? ପରିଣାମ ତାର ମାନେ କି ସତୀ ଯଜ୍ଞକୁଣ୍ଡରେ ତାର ମାନେ କି ଧ୍ୱଂସ ହେଇଗଲେ, ମରିଗଲେ। କାରଣ କାଣା ଥିଲା ଯେ ରାମ କଥା ନାଇଁ ଶୁଣିଥାଇ। ସିରିଫ ଆର୍ ସିରିଫ ତାଙ୍କର ଦୋଷ ଥିଲା ଯେ ରାମ କଥା ଶ୍ରବଣ ନାଇଁ କରିଥାଇ, ରାମ କଥା କୀର୍ତ୍ତନ ନାଇଁ କରିଥାଇ, ରାମ କଥା ଆର୍ ବି ମନନ, ସ୍ମରଣ, ଚିନ୍ତନ, ଭକ୍ତି ନାଇଁ କରିଥାଇ ପାର ଏଇଟା ସତୀ। ତ ହେଥିର୍ ଲାଗି ସତୀର ଦୁଷ୍ପରିଣାମ ଯଜ୍ଞକୁଣ୍ଡରେ ଆହୁତି ଦେଇଦେଲେ, ନିଜର ବଳିଦାନ ଦେଇଦେଲେ, ନିଜର ପ୍ରାଣ ହତ୍ୟା କରିଦେଲେ, ନିଜ ଶରୀର ତ୍ୟାଗ ଦେଲେ। ତ ଯେତେବେଲେ ସତୀ ତ୍ୟାଗ ଦେଲେ, ତାରପରେ ତାଙ୍କର ନେକ୍ସଟ ଜନ୍ମ ହେଇଛେ ପାର୍ବତୀ। ଆର୍ ପାର୍ବତୀକେ ଭଗବାନ ଶିବଶମ୍ଭୁ କହୁଛନ୍ ଯେ କିଛି କଥା ନାଇଁ, ବର୍ତ୍ତମାନ ତମେ ସେ ଶୋକ ଚିନ୍ତା ତମର ଭିତରେ ହେଲା ଯେନ୍ କି ତମେ ସତୀ ସମୟରେ ବି ଇ କଥା କହିଥିଲ ଶୁଣବାର୍ ଲାଗି, ଲେକିନ୍ ବର୍ତ୍ତମାନ ଇ ସମୟରେ ତମର ଭିତରେ କିଛି ଶୋକ ଚିନ୍ତା ନାହିଁ। ବର୍ତ୍ତମାନ ଫିର୍ ବି ତମର ପୁରାନୀ ଶଙ୍କା ଅଛି। ଯେନ୍ ପୁରାନୀ ଶଙ୍କା ସତୀ ସମୟରେ ଥିଲା, ସେ ଶଙ୍କା ଫିର୍ ବି ଇନ ଅଛି। ଆର୍ ଇନ ବର୍ତ୍ତମାନ ଅଛି ଯେନ୍ କି ତମେ ଶୁଣବାର୍ ଚାହୁଁଛ। କିଛି କଥା ନାଇଁ, ଭଗବାନ ଭୋଲେନାଥ କହୁଛନ୍, କିଛି କଥା ନାଇଁ, ଆମେ ସବୁ ତାର୍ ମାନେ କି ଚେଷ୍ଟା କର୍ମା ପ୍ରଭୁର କୃପାରୁ ସେ ରାମ କଥାକେ ଶୁଣବାର୍ ଲାଗି ମୁଇଁ ଆଗ୍କେ ଆମେ ବଢ଼ାମୁ, ଆଗ୍କେ ଆମେ ଚେଷ୍ଟା କର୍ମା ବୋଲିକରି ଭଗବାନ ଶିବ ସବୁ କହୁଛନ୍। ତ ଚାଲ, ଇ ରାମ କଥାକେ ଯିଏ ବି ଶୁଣବା, ତାର୍ ପାପ, ଶୋକ, ଚିନ୍ତା ସବୁ ନଷ୍ଟ ହେଇଯିବା। ଇନ ସଂଶୟ ନାଇନ। ଏଇଟା ମୁଇଁ ନାଇଁ କହେବା, ବର୍ତ୍ତମାନ ଭଗବାନ ଭୋଲେନାଥ ଶିବଶମ୍ଭୁ କହୁଛନ୍। ଆର୍ ଭୋଲେନାଥ ଶିବଶମ୍ଭୁର ଯେ କଥା ନାଇଁ ମାନେ, ତାର୍ ଲାଇଫ୍ରେ, ତାର୍ ଜୀବନରେ କିଛି ନାଇଁ ମିଲେ। ଭଗବାନ ଶିବଶମ୍ଭୁ ଏନ୍ତା ଜଣେ ତାର୍ ମାନେ କି ଭକ୍ତି କରି କରି ଭଗବାନକେ ପାଇକରି ନିଜେ ସ୍ୱୟଂ ଅନ୍ତର୍ୟାମୀ ହେଇଛନ୍। ତ ସେନ୍ତା ଭୋଲେନାଥର କଥା ଯିଏ ନାଇଁ ଶୁଣବା ବୋଲେ କିଏ ବି ଶିବକେ ଜାନି ନାଇଁ ପାରେ, କିଏ ବି ଭଗବାନକେ ଜାନି ନାଇଁ ପାରେ। କାଁ କରି ଅସଲି ଗୁରୁ ତ ଭଗବାନ ଶିବ ଶମ୍ଭୁ, ତାଙ୍କର କୃପାରୁ ରାମ ଭକ୍ତି ମିଲ୍ସି। କାଁ କରି ରାମ ନାମର ଜପ ଭଗବାନ ଭୋଲେନାଥ ସ୍ୱୟଂ କରୁଥିସନ୍। ତ ଚାଲ, ଆଗକେ ଆମେ ଦେଖ୍ମା ଯେ ଜିହ୍ନ ହରି କଥା ଶୁନି ନାହିଁ କାନା, ଶ୍ରବଣ ରନ୍ଧ୍ର ଅହି ଭବନ ସମାନା। ଯିଏ ରାମ କଥା, ଜିନ ରାମ କଥା ଶୁନି ନାହିଁ କାନା, ଯିଏ ବର୍ତ୍ତମାନ ରାମ କଥା କାନରେ ନାଇଁ ଶୁନେ, ନାଇଁ ଶୁନେ ବା କେବେ ଶୁନି ନାହିଁ, ତ ସେନ୍ତା ଲୋକର କାନ, ସେନ୍ତା ଲୋକର କାଣା କାନ କାଣା? ଶ୍ରବଣ ରନ୍ଧ୍ର ଅହି ଭବନ ସମାନା। ତାଙ୍କର କାନ ସର୍ପର ବିଲ୍ ଏନ୍ତା ସମାନ। ତ ଭାବି ଦେଖ ଯେ ତମେ ଇ କାନକେ ରାମ କଥାରେ ତାର ମାନେ କି ଶୁଦ୍ଧ କରବାର ଚାହୁଁଛ କି ତମର ଇ ତାର ମାନେ କି ଇ କାନକେ ତମେ ସର୍ପର ବିଲ୍ ଆର୍ ସର୍ପର ତାର ମାନେ କି ଗୁଫା କରବାରେ ଚେଷ୍ଟା କରୁଛ? ତମେ ନିଜେ ଭାବି ଦେଖ। ସେଟା ତମର ଉପରେ ରହିଲା ଯେ ତମେ ସର୍ପର ବିଲ୍ ଗୁଫା କରବ, ସର୍ପର ଘର କରବ, ୟା ଇ କାନକେ ଶୁଦ୍ଧ କରବ, ନିଜର ପରମ କଲ୍ୟାଣର ଲାଗି ଚେଷ୍ଟା କରବ। ସେଟା ତମର ଉପରେ ରହିଲା। ବର୍ତ୍ତମାନ ତମେ ଭାବିଦିଅ। ତ ଶିବ ଭଗବାନ କାଣା କହୁଛନ୍? ଯିଏ ବର୍ତ୍ତମାନ କାନରେ ଭଗବାନର ହରି କଥା, ରାମ କଥା ନାଇଁ ଶୁନେ, ତ ସେମାନଙ୍କର କାନ ଅହିରନ୍ଧ୍ର, ୟାନି କି ସେମାନଙ୍କର କାନ ସର୍ପର, ସାପର ବିଲ୍ ସେନ୍ତା ସଙ୍ଗେ ସମାନ। ଯେନ୍ତାକି ଆମେ ବିନ ମୁଡ଼ି ଯେନ୍କି ବୋଲସୁଁ, ଯେନ୍କି ବିନ ଅର୍ଥାତ୍ ସାପର ଘର, ତ ସେନ୍ତା ଅହିରନ୍ଧ୍ର ସମାନା। ତ ଆଗକେ କାଣା କହିଲେ? ନୟନ ହିଁ ସନ୍ତ ଦର୍ଶ ନାଇଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା।
ଯିଏ ବର୍ତ୍ତମାନ ଭଗବାନକେ ନିଜର ଆଖିରେ ଦର୍ଶନ ନାଇଁ କରବା, ନିଜର ଆଖିରେ ସାଧୁ ସଙ୍ଗର ଦର୍ଶନ ନାଇଁ କରବା, ତ ତାର ଆଖି ମୋର୍ ପଙ୍ଖର ଯେନ୍ତା ତାର ଆଖି। ଏଇଟା ମୁଇଁ ନାଇଁ କହିବା, ବର୍ତ୍ତମାନ ତୁଳସୀ ଦାସ କହୁଛନ୍। ଲୋଚନ ମୋର୍ ପଙ୍ଖ କର ଲେଖା। ଯେ ଆଖିରେ ତାର ମାନେ କି ଭଗବାନର ସନ୍ଥର ଦର୍ଶନ ନାଇଁ କରବା, ବର୍ତ୍ତମାନ ତାର ଜୀବନରେ, ତାର ଲାଇଫରେ ତାର ଆଖି କାଣା ଯେ ମୋର୍ ପଙ୍ଖର ଯେନ୍ତା ଆଖି। ତାରପରେ କାଣା କହିଲେ? ତେ ଶିର କଟୁ ତୁମ୍ବରି ସମତୁଲା ଯେ ନ ନମନ। ତ ବର୍ତ୍ତମାନ ଆର୍ କାଣା କହିଲେ? ଯାର୍ ମୁଡ୍, ଯାର୍ ଶିର୍ ତାର୍ ମାନେ କି ଯେନ୍କି ଗୁରୁ, ଯେନ୍କି ଶ୍ରୀହରି ଆର୍ ଗୁରୁର ଚରଣ ତଲ୍ ତାର୍ ପାଦରେ ସ୍ପର୍ଶ ନାଇଁ କରବା, ତଲ୍କେ ନାଇଁ ଝୁକବା, ନମନ ନାଇଁ କରବା, ତାର୍ ବି ଶିର୍ ତାର୍ ମାନେ କି ଶିର୍ ନୁହେଁସି। ସେଟା ବର୍ତ୍ତମାନ କାହାର ସଙ୍ଗେ ସମାନ କରବ ତମେ ସମାନ କର। ମୁଇଁ ନାଇଁ କହେ, ମୁଇଁ କହିଲେ ତମେ ତମର ମନକେ ଦୁଃଖ ହେବା, ଠେସ୍ ପହଞ୍ଚିବା। ତ ମୁଇଁ ବର୍ତ୍ତମାନ ନାଇଁ କରେ, ଯେନ୍କି ରାମଚରିତ ମାନସରେ ତୁଳସୀ ଦାସ କହୁଛନ୍। ଆରୁ ଜିନ ହରି ଭଗତି ହୃଦୟ ନାହିଁ ଆନି। ବର୍ତ୍ତମାନ ଯାର୍ ଲାଇଫରେ ଯିଏ ଯଦି ଭକ୍ତି ହୃଦୟ ନାହିଁ ଆନି, ଭକ୍ତି ନିଜର ହୃଦୟରେ ନାଇଁ ଆନବା, ହେଁ, ତ ଜୀବ ତ ସବୁ ସମାନ ତେ ପ୍ରାଣୀ। ସେ ପ୍ରାଣୀ କେନ୍ତା ମୁର୍ଦା ସାଙ୍ଗେ ସମାନ, ଯେନ୍କି ତାର୍ ଜୀବନ୍ତ ପ୍ରାଣୀ, ଯେନ୍କି ଜି ଥାଉ ଥାଉ ବର୍ତ୍ତମାନ ସେ ତାର୍ ହୃଦୟରେ ଭକ୍ତିର ଉତ୍ପନ୍ନ ନାଇଁ ହେବା, ଭୋଗ ବିଲାସରେ ମାତି ଯାଇଛେ ବୋଲେ ସେନ୍ତା ଲୋକ ଜୀବନ୍ତ ତାର୍ ମାନେ କି ଲାଶ, ଜିନ୍ଦା ଲାଶ। ହଁ, ଏଇଟା କିଏ ବର୍ତ୍ତମାନ ତୁଳସୀ ଦାସ କହୁଛନ୍ ଯେ ଭକ୍ତି ଯାର୍ ଲାଇଫରେ ନାଇଁନ, ସେ ମଣିଷ ତାର୍ ମାନେ କି ଜିନ୍ଦା ଲାଶ, ଜି ଥାଉ ଥାଉ ମରିଗଲା ସଙ୍ଗେ ସମାନ। ତ ବର୍ତ୍ତମାନ ହେନ୍ତା ନାଇଁ ହେବାର୍ ଅଛେ। ତ ଜୀବ ତ ସବ ସମାନ ତେହି ପ୍ରାଣୀ। କେନ୍ ପ୍ରାଣୀ? ଯେନ୍ ପ୍ରାଣୀ ତାର୍ ହୃଦୟରେ ଭକ୍ତି ନାଇଁ କରବା, ସେ ପ୍ରାଣୀ ଜି ଥାଉ ଥାଉ ତାର୍ ମାନେ କି ଜୀବନ୍ତ ଶରୀର ମୁର୍ଦା ଶରୀର। जो नहीं करई ରାମ ଗୁଣ ଗାନା, ଜି ହସୋ ଦାଦୁର ଜି ସମାନା। ଯେ नहीं କରଇ ରାମ ଗୁଣ ଗାନା। ବର୍ତ୍ତମାନ ଇ ଜୀବ ଅଛେ, ଇ ଜୀବ ଅଛେ, ଇ ଜୀବରେ ହରିଗୁଣର ଗାନ ନାଇଁ କରବା, ରାମର ଗୁଣଗାନ ନାଇଁ କରବା, ଭକ୍ତି ନାଇଁ କରବା, ପ୍ରଭୁର ନାମ ଶ୍ରବଣ କୀର୍ତ୍ତନ ଇ ଜୀବରେ ତାଙ୍କର ନାମ, ଯେନ୍କି ଇ କଲିଯୁଗରେ ରାମ ନାମ ହିଁ ସତ୍ୟ ଅଛେ। ଜି ଥିଲେ ବି ରାମ ନାମ ଆର୍ ମରିଗଲେ ବି ରାମ ନାମ। ସେ ରାମକେ ବର୍ତ୍ତମାନ ସେ ନାମକେ ଆମେ ନାଇଁ ଜପବା, ଜପାମାଲା ନାଇଁ କରବା ବୋଲେ ଆମର୍ ଜୀବ କାଣା, ଜି ଥାଉ ଥାଉ ତାର୍ ମାନେ କି କାଣା ହେବା? जो नहीं करे ରାମ ଗୁଣ ଗାନା, ଜି ହସୋ ଦାଦୁର ଜି ହୋ ସମାନା। ଦାଦୁର ବୋଲିକରି ଗୋଟେ ପଶୁପକ୍ଷୀ ଜନିରେ ତାର୍ ମାନେ କି ସବକର୍ ଅଛେ। ତ ସେନ୍ତା ଜୀବ ତାକର୍ ସଙ୍ଗେ ସମାନ, ତାକର୍ ସାଙ୍ଗେ ସେ ଜୀବ ସମାନ, ଯେନ୍ ଜୀବରେ ବର୍ତ୍ତମାନ ଭଗବାନର ହରିଭକ୍ତି ନାଇଁ କରବା, ପ୍ରଭୁର ଜପାମାଲା ନାଇଁ କରବା, ତାକର୍ ଗୁଣଗାନ ନାଇଁ କରବା, ରାମର ଭକ୍ତି ନାଇଁ କରବା। ଯେ ନାଇଁ କରି ରାମ ଗୁଣଗାନା, ରାମର ଗୁଣଗାନ ଯେ ନାଇଁ କରି, ଜୀବ ଥାଉ ଥାଉ, ତାର୍ ଜୀବ ଥାଉ ଥାଉ କିଛି ଲାଭ ନାହିଁ, ସେ ମରିଗଲେ ସଙ୍ଗେ ସମାନ। ଆର୍ କାଣା କହିଲେ ଭଗବାନ ଭୋଲେନାଥର? ଏଇଟା ପାର୍ବତୀର ପ୍ରଶ୍ନ ଆର୍ ଭୋଲେନାଥର ଉତ୍ତର, ଧ୍ୟାନ ଦେବ ଟିକେ। ଏଇଟା ମୁଇଁ ନାଇଁ କହେବା, ବର୍ତ୍ତମାନ ଶିବଶମ୍ଭୁ କହୁଛନ୍ ସବୁ। ସେ ଭୋଲେନାଥ ଶିବଶମ୍ଭୁ ତାଙ୍କର ଶ୍ରୀଚରଣରେ କୋଟି କୋଟି ନମସ୍କାର, ଯେନ୍କି ପ୍ରଭୁ ରାମର ଭକ୍ତି ଆର୍ ପ୍ରଭୁ ରାମର ଗୁଣଗାନ କରୁଛନ୍। ତ ଆଗକେ ଆର୍ କାଣା କହିଲେ? ହଁ, କୋଲିସ କଠୋର ନିଠୁର ସୋଇ ଛାତି, ଶୁନି ହରି ଚରିତନ ଯୋ ହର୍ଷାତି। ଆର୍ ଛାତି, ଭଗବାନ ଭୋଲେନାଥ କହୁଛନ୍ ଯେ ଆରେ ନିଷ୍ଠୁର ଛାତି, କାର୍ ଛାତି? ଯେନ୍ କି ଛାତି ଥାଇ ଥାଇ ତମର ଲାଇଫରେ ପ୍ରଭୁର ହରି ଚରିତ୍ର ନ ଯୋ ହର୍ଷାତି, ଭଗବାନର ଚରିତ୍ରର ହର୍ଷିତ ଚରିତ୍ର ଶୁନିକରି, ତାକର ପ୍ରବଚନ ଶୁନିକରି, ତାକର ଗୁଣଗାନ ଶୁନିକରି ତମର ଛାତି ହର୍ଷିତ ଆର୍ ଆନନ୍ଦରେ ସୁଖମୟ ନାଇଁ ହେବା, ତମର ଛାତି ଫିର୍ କାଏଁ ଛାତି? ଛାତି ତମର ଛାତି ନାଇଁ, ସେ ତମର ମରିଗଲେ ସଙ୍ଗେ ସମାନ। ନିଷ୍ଠୁର ଛାତି, ଏଟା ଛାତି ନାଇଁ, ଏଟା ପଥର, ଯେ କି ହରିଗୁଣର ଗାନ ଶ୍ରବଣ ଚିନ୍ତନ ବିନା ନାଇଁ ଶୁନିକରି ତାର୍ ମାନେ କି ହର୍ଷିତ ତାର୍ ଲାଇଫରେ ନାଇଁ ହେବା ବୋଇଲେ ଭଗବାନର କଥା ଶୁନଲେ କି ନାଇଁ ଶୁନଲେ କିଛି ଲାଭ ନାହିଁ।
ତାର୍ ସାଙ୍ଗେ ତମେ ବିନା ଭକ୍ତିରେ ଏସ୍ ଆରାମ କର। କିଏ କହିଲେ? ତୁଳସୀ ଦାସ କହିଲେ। ଆର୍ ଭଗବାନ ଶିବଶମ୍ଭୁ ବର୍ଣ୍ଣନ କରୁଛନ୍ ରାମର ଭକ୍ତିର। ଗିରିଜା ସୁନହୁ ରାମ କେ ଲୀଲା। ହେ ଗିରିଜା, ହେ ପାର୍ବତୀ, ହେଁ, ହେ ଗିରିଜା, ହେ ପାର୍ବତୀ, ଶୁନ ଭଗବାନ ରାମର ଲୀଲା। ଆର୍ କାଣା କହିଲେ? ସୁରହିତ ଦନୁଜ ବିମୋହନଶୀଲା। ବିମୋହନଶୀଲା यानी कि ହେ ଗିରିଜା, ଭଗବାନର ଲୀଲା ଶୁନ, ଆରୁ ଯେନ୍ ସୁର ଅସୁରକେ ମାରବାର ତାକର ଲୀଲା, ଆରୁ ସେ ବିଶେଷ ରୂପରେ ତାର୍ ମାନେ କି ଅସୁରକେ ମୋହିତ କେନ୍ତା କରୁଛନ୍, ତାକର ରାମ ମାୟାରେ କେନ୍ତା ବାନ୍ଧୁଛନ୍, ଘାଣ୍ଟୁଛନ୍, କେନ୍ତା କରି ତାର୍ ମାନେ କି ସେ ସବୁ କରୁଛନ୍, ସେ ଲୀଲା ଶୁନ ହେ ଗିରିଜା, ହେ ପାର୍ବତୀ। ତାରପରେ ରାମ କଥା ସୁର ଧେନୁ ସମ ସେବତ ସବ ସୁଖଦାନୀ, ସତ ସମାଜ ସୁର ଲୋକ ସବ କୋ ନ ସୁନେ ଅସ ଜାନି। ଯେ ଶ୍ରୀ ରାମଚରିତ ରାମଚନ୍ଦ୍ର, ଭଗବାନ ଶ୍ରୀ ରାମଚନ୍ଦ୍ରର ତାର ମାନେ କି କଥା କାମଧେନୁର ସଙ୍ଗେ ସମାନ। କାମଧେନୁ ଗାଏ ତାଙ୍କର ସାଙ୍ଗେ ସମାନ ଭଗବାନ ରାମର କଥା। ଆରୁ सब सुख ତାର ମାନେ କି सब सुख के ପ୍ରଦାନ करने वाला ଭଗବାନ ରାମର କଥା କାମଧେନୁ ସଙ୍ଗେ ସମାନ। ଆର୍ ବି ଅନେକ ପ୍ରକାର ସେ ସାଙ୍ଗେ ସମାନ, ଯେନ୍ କି ଆର୍ କାହାର ସାଙ୍ଗେ କଟି ନାଇଁ ହେଇପାରେ, ଯେ ତାକର ସାଙ୍ଗେ ସମାନ ନାଇଁ। ବର୍ତ୍ତମାନ ଟିକେ ମିଲଜୁଲ ହେବା, ତାକର ସାଙ୍ଗେ କିଏ ବି ସମାନ ନାଇଁ ହେଇପାରନ୍। ଆର୍ କାଣା କହିଲେ? ସତ ସମାଜ ସୁର ଲୋକ ସବ କୋ ନ ସୁନେ ଅସ ଜାନି। ଏନ୍ତା ଜାନିକରି ବିଚାର କରି କରି କିଏ ସମାଜରେ ଶୁନବାର୍ ନାଇଁ ଚାହେ? ସମସ୍ତେ ଶୁନବାର୍ ଚାହେବେ ଭଗବାନ ରାମ କଥା। ଆର୍ କାଣା କହିଲେ ଶିବଶମ୍ଭୁ? ଇହାଦେ ମେନ୍ ମେନ୍ ପଏଣ୍ଟ ଆସବା, ବର୍ତ୍ତମାନ ଟିକେ ଧ୍ୟାନ ଦେବ ଯେ। ଆର୍ ମେନ୍ ମେନ୍ ପଏଣ୍ଟ କେନ୍ଟା? ବର୍ତ୍ତମାନ ଆମେ ବି ତାର୍ ମାନେ କି ବର୍ଣ୍ଣନ କରିବାରେ ଅସମର୍ଥ, ଲେକିନ୍ ଭଗବାନ ଶିବଶମ୍ଭୁ ବର୍ଣ୍ଣନ କରିବାରେ ସମର୍ଥ। ତ କାଣା କହିଲେ? ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବନ ହାରି। ରାମ କଥା ସୁନ୍ଦର କର ତାରି, ସୁନ୍ଦର କର ତାରି। ଏଇଟା ରାମ କଥା ଯେ ରାମ କଥାରେ ସୁନ୍ଦର କର ତାରି, ତାରି ମାରସି, ସଂଶୟ ବିହଗ ଉଡ଼ାବନ ହାରି। ସଂଶୟ ରୂପୀ ପକ୍ଷୀ ଆମ ହୃଦୟରେ ଅଛେ। ବର୍ତ୍ତମାନ ରାମ କଥା ସୁନ୍ଦର କରତାରି ଆମେ ଯଦି ତାଲି ମାରମୁ, ତ ସଂଶୟ ବିହଗ ରୂପୀ ଯେନ୍ ପକ୍ଷୀ ଅଛେ, ସେ ପକ୍ଷୀଟା ଉଡ଼ିଯିବା। ଭ୍ରମ ରୂପୀ ପକ୍ଷୀ, ସଂଶୟ ରୂପୀ ପକ୍ଷୀ ଆମର୍ ହୃଦୟରେ, ଆମର୍ ଇ ଘରେ ଅଛେ। ତ ବର୍ତ୍ତମାନ ସେ ହୃଦୟରେ ସଂଶୟ ରୂପୀ ଆର୍ ଭ୍ରମ ରୂପୀ ପକ୍ଷୀକେ ଉଡ଼ାବାର୍ ଯଦି ଚାହୁଁଛ ବୋଇଲେ ବର୍ତ୍ତମାନ ରାମ କଥାର ସତ୍ସଙ୍ଗ, ରାମ କଥାର କୀର୍ତ୍ତନ କର। କୀର୍ତ୍ତନ କରିବାର ସାଙ୍ଗେ ସାଙ୍ଗେ ତାର୍ ମାନେ କି ତାଲି ମାର। ତ ଇ ତାଲି ଆର୍ ଇ କରତାରିରେ କାଣା ସଂଶୟ ରୂପୀ ପକ୍ଷୀ ଉଡ଼ିଯିବା। ତାର୍ ପଛେ ଭଲ୍ କରି ଭଗବାନ ରାମକେ ଜାନିପାରବ, ଭକ୍ତି କରିପାରବ। ନାଇଁ ହେଲେ ତମର କରୋଡ଼ ଜନ୍ମ ବିତିଯିବା, ଭଗବାନ ରାମକେ କେବେ ଜାନି ନାଇଁ ପାର, ଭକ୍ତି ନାଇଁ କରିପାର, କିଛି ବି ତାଙ୍କର ଜାନି ନାଇଁ ପାର। ତାଙ୍କର ଲୀଳା, ଜନମ କରମ କେନ୍ତା ଅଛି, ସେସବୁ କିଛି ଜାନି ନାଇଁ ପାର। ତ ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବନ ହାରି। ରାମ କଥା କାଣା? ସୁନ୍ଦର କର ତାରି, ଆରୁ ପକ୍ଷୀ କିଏ? ସଂଶୟ ରୂପୀ ପକ୍ଷୀ ଭିତରେ ଅଛି। ତ ଇ ତାଲି ଯେତେବେଲେ ମାରମୁ, ତ ସଂଶୟ ରୂପୀ ପକ୍ଷୀ ଉଡ଼ିକରି ଯିବା। ତ ଯେତେବେଲେ ଉଡ଼ିକରି ଯିବା, ତ ସେତେବେଲେ ଆମେ ଭକ୍ତି କରିପାରବା। ଆର୍ କାଣା କହିଲେ ଭଗବାନ ଶିବଶମ୍ଭୁ? ରାମ କଥା କଲି ବିଟପ କୁଠାରୀ, ସାଦର ସୁନୁ ଗିରିରାଜ କୁମାରୀ। ସାଦର ସୁନୁ, ସାଦର ପ୍ରଣାମ କରି କରି ହେ ଗିରିରାଜ କୁମାରୀ, ରାମ କଥା ଶୁନ। ଯେ ରାମ କଥା କାଣା? ରାମ କଥା କଲି ବିଟପ କୁଠାରୀ। କଲିଯୁଗରେ ବିଟପ କୁଠାରୀ ବଡ଼, ତାର ମାନେ କି ଯେନ୍ତା ଆମେ କିଏ ଟଙ୍ଗିଆ ବୋଲୁଛୁଁ, କିଏ କୋଇତା ବୋଲୁଛେ, କିଏ ଆର୍ ବି ନାନାଦି ପ୍ରକାର ତାର ମାନେ କି ପନକି ବୋଲୁଛେ, କିଏ ଆର୍ ବି ଖଣା ବୋଲୁଛେ। ତ ରାମ କଥା କାଣା? ବିଟପ କୁଠାରୀ, ଯେନ୍ତା ହାଣି ଦେବାର୍, ମାରିଦେବା।
ଯେନ୍କି ଆମେ ହାଣିଦେବା ମାରିଦେବାର ଅସ୍ତ୍ର ଶସ୍ତ୍ର ତାହାକେ ବୁଝାଲା। ତ ରାମ କଥା ସେ ଅସ୍ତ୍ର, ଆର୍ ସେ ଅସ୍ତ୍ରରେ ସଂଶୟ ରୂପୀ ଭ୍ରମ ଆମର ଦୂର ହେଇପାରବା। ଇ କଲିଯୁଗରେ ନାଶ କରବାର୍ ଲାଗି ଭଗବାନ ସଂଶୟ ରୂପୀ କଟକ କୁଠାରୀ, ଯେନ୍କି ଅସ୍ତ୍ର ଶସ୍ତ୍ର। ତ ସାଦର ସୁନୁ ଗିରିରାଜ କୁମାରୀ, ଗିରିରାଜ କୁମାରୀ ସାଦର ଏକଦମ ବିନତି, ଏକଦମ ଖୁଶ ଆର୍ ସଂଶୟ ବିନା ସଂଶୟରେ ଆନନ୍ଦ ମନରେ ଖୁସି ମନରେ ସାଦର ନମସ୍କାର କରି କରି ଶୁନ ହେ ଗିରିରାଜ କୁମାରୀ। କିଏ କହିଲେ? ଭଗବାନ ଶିବ ଶମ୍ଭୁ ଭୋଲେନାଥ। ଆର୍ କାଣା ରାମ କଥା କାହାକେ ବୁଝାଲା ରାମ କଥା? ଆର୍ କାଣା ଦେଖ, ସ୍ପେଶାଲ ସ୍ପେଶାଲ ଟପିକ୍ ଦିଆ ହଉଛେ। ଯଦି ବର୍ତ୍ତମାନ ଇ ଭିଡ଼ିଓରେ ଯେ ତମେ ଯଦି ନେଇ ସୁଧରିଲ, ବର୍ତ୍ତମାନ ତମର ଲାଇଫରେ କେବେ ବି ସୁଧରି ନେଇ ପାର। ଆର୍ କାଣା କହିଲେ ଭଗବାନ ଶିବ ଶମ୍ଭୁ? ରାମ ନାମ ଗୁଣ ଚରିତ ସୁହାଏ, ଜନ୍ମ କର୍ମ ଅଗଣିତ ଶ୍ରୁତି ଗାଏ। ରାମ ନାମ, ରାମ ନାମ ଗୁଣ ଚରିତ ସୁନା ସୁହାଏ। ତ ରାମ ନାମ ବେଦ ପୁରାଣ ଅନେକ ପ୍ରକାର ଶାସ୍ତ୍ର, ଅନେକ ପ୍ରକାର ଶାସ୍ତ୍ରରେ ତାର ମାନେ କି ଅଛେ। ତାଙ୍କର ଚରିତ୍ର ଜନ୍ମ କର୍ମ ସବୁ ଅଗଣିତ ଅନନ୍ତ କଥା ଅଛି ଭଗବାନ ରାମର। ତ ହେଥିର୍ ଲାଗି ରାମ ନାମ ଗୁଣ ଚରିତ ସୁହାଏ, ଜନ୍ମ କର୍ମ ଅଗଣିତ ଶ୍ରୁତି ଗାଏ। ଶ୍ରୁତି ୟାନି କି ବେଦ ପୁରାଣ ଅନେକ ପ୍ରକାର ସବୁ ଶ୍ରୁତି ଗାଉଛେ। ବର୍ତ୍ତମାନ ସେ ଭଗବାନର ନାମ ସେ ଜାଗାରେ ବର୍ଣ୍ଣନ ଅଛି, ଅନନ୍ତ ତାଙ୍କର କଥା ଅଛି। ହରି ଅନନ୍ତ ହରି କଥା ଅନନ୍ତା, କହି ଶୁନଇ ସବୁ ବିଧି ସବୁ ସନ୍ତା। ତ ଇ ପ୍ରକାରର ଅଛି। ତ ଆର୍ କାଣା କହିଲେ ଭଗବାନ ଶ୍ରୀ ଶମ୍ଭୁ? ଯଥା ଅନନ୍ତ ରାମ ଭଗବାନ। ଆର୍ କାଣା କହିଲେ ଭଗବାନ ଶ୍ରୀ ଶମ୍ଭୁ ଯେ ହରି ଅନନ୍ତ ହରି କଥା ଅନନ୍ତା। ଯେନ୍ ପ୍ରକାର ହରିର ଗୁଣଗାନ, ହରିର କଥା ଅନନ୍ତ, ତାଙ୍କର କଥା ଅନନ୍ତ, ସେନ୍ତା ଯଥା ଅନନ୍ତ ରାମ ଭଗବାନା, ଭଗବାନ ରାମ ବି ଅନନ୍ତ, ତାଙ୍କର ବି ଗୁଣଗାନ କିଏ କରି ନାଇପାରେ। ଭଗବାନ ରାମ ଅନନ୍ତ, ଅନାଦି, ଅବିନାଶୀ, ଅଜର, ଅମର, ସର୍ବବ୍ୟାପକ, ସର୍ବଶକ୍ତିମାନ। କିଏ କହୁଛେ? ଭଗବାନ ଶ୍ରୀ ଶମ୍ଭୁ। ଯଥା ଅନନ୍ତ ରାମ ଭଗବାନା, ତଥା କଥା କି ରତି ଗୁଣଗାନା, କି ରତି ଗୁଣ ନାନା। ଯେନ୍ତା ଭଗବାନ ରାମ ଅନାଦି ଅଜର ଅମର ଶାଶ୍ୱତ ସନାତନ ଅନନ୍ତ ଅନାଦି, ସେନ୍ତା ତାକର ଗୁଣଗାନ, ସେନ୍ତା ତାକର ଗୁଣଗାନ, ସେନ୍ତା ତା। ତ ଭାଇମାନେ, ଯେନ୍ ପ୍ରକାର ଭଗବାନ ରାମଚନ୍ଦ୍ରଜୀ ଅନନ୍ତ, ତ ତାକର କଥା ବି ଅନନ୍ତ, ତାକର ଗୁଣଗାନ ବିଭୂତି ବି ଅନନ୍ତ, ସାରା ସବୁ ତାର ମାନେ କି ଅନନ୍ତ। ଇନ କାଣା କହୁଛନ୍? ତାକର କଥା କୀର୍ତ୍ତି ଗୁଣ ଗାନ ସବୁ ଅନନ୍ତ। ତ ଭଗବାନର କିଏ ଗୁଣଗାନ କରି ନାଇପାରେ, ସେମାନେ ଅନନ୍ତ। ତାକର କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ତ ଭାଇମାନେ, ବର୍ତ୍ତମାନ ମୁଇଁ ଆଶା କରୁଛେଁ ଯେ ଯେତ୍କି ଭଗବାନ ଶିବଶମ୍ଭୁ ପାର୍ବତୀକେ କହିଲେ ସେ ସବୁ କଥା ଆପଣମାନେ ବୁଝିପାରିଥିବେ। ତ ଆଗ୍କେ ଆମେ ନେକ୍ସଟ ପାର୍ଟରେ ତାର୍ ମାନେ କି କହେମା ଭଗବାନ ଶିବଶମ୍ଭୁ ଆର୍ କାଣା କହୁଛନ୍। ବର୍ତ୍ତମାନ ଇଟା ଆର୍ ବି ବହୁତ ପାର୍ଟ ଅଛେ ବାଲକାଣ୍ଡରେ। ବାଲକାଣ୍ଡର 113ର 2 ନମ୍ବର ଚୌପାଇ ଆମେ ଶେଷ କର୍ମା ଇ ଭିଡ଼ିଓରେ। ଆର୍ ବର୍ତ୍ତମାନ 3 ନମ୍ବର ଚୌପାଇ ଆର୍ 4 ନମ୍ବର ଚୌପାଇ, ତାର୍ ପଛେ 114ର ଆମେ ଆରମ୍ଭ କର୍ମା। ନେକ୍ସଟ ଭିଡ଼ିଓରେ ମିଲ୍ମା। ଜୟ ଶ୍ରୀରାମ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ନମଃ ପାର୍ବତୀ ପତେ, ହର ହର ମହାଦେବ କି ଜୟ। ତ ରାମ ରାମ ଭାଇମାନେ, ଯେତ୍କି ବି ଚ୍ୟାନେଲ୍ରେ ଯୋଡ଼ିଥିଲ, ଯେତ୍କି ନୂଆ ଥିଲ ଆଉ ଯେତ୍କି ବି ଦେଖୁଥିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ମୁଇଁ ନେକ୍ସଟ ଭିଡ଼ିଓରେ ଫେର୍ ଥରେ ମୁଇଁ ଶିବ ପାର୍ବତୀର ପ୍ରସଙ୍ଗକେ ଆନିକରି ଆସ୍ମି, ଯେନ୍କି ବର୍ତ୍ତମାନ ଇ ପ୍ରସଙ୍ଗ ଏବେ ବର୍ତ୍ତମାନ ସମାପ୍ତ ନାଇଁ ହେବା, ଏବେ ବର୍ତ୍ତମାନ ନାଇଁ ସର୍ବା। ତ ସେଟା ଆମେ ଦେଖ୍ମା ଯେ ଆଗ୍କେ ଆର୍ କାଁ କାଣା ରାମ କଥା ବିଷୟରେ ଭଗବାନ ଶିବ ଶମ୍ଭୁ ପାର୍ବତୀକେ କାଁ କାଣା କହୁଛନ୍। ତ ଚାଲ, ନେକ୍ସଟ ଭିଡ଼ିଓରେ ମିଲ୍ମା। ଜୟ ଶ୍ରୀରାମ।